ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହବାକେ ଯାଉଛେଁ ଯେ ସିଷ୍ଟମ୍ ବାବଦେ, ଆମର୍ ସିଷ୍ଟମ୍ କେନ୍ତା ଚାଲିଛେ ଯେ, କେନ୍ ପ୍ରକାର ଚାଲବାର୍ କଥା ଆର୍ କେନ୍ ପ୍ରକାର ନେଇ ଚାଲବାର୍ କଥା ଯେ। ଦେଖ, ଯଦି ଗୁଟେ ଗରିବ ଲୋକ୍ ସେ ଜିନିଷ୍ ଲିଗାଲ୍ ବି ହେଇଥାଉ, ଯଦି କରୁଛେ ବେଲେ ଇଲିଗାଲ୍ ହେସି। ଆର୍ ଗୁଟେ ଯଦି ମହାଜନ ଲୋକ୍ ସେ ଜିନିଷ୍ ଇଲିଗାଲ୍ ବି ହେଇଥାଉ, ଯଦି ସେ କରବା ପଇସା ପତର୍ ଦେଇକରି ବେଲେ ଲିଗାଲ୍ ହେବା। କାଏଁଥିର୍ ଲାଗି ଆମର୍ ସିଷ୍ଟମ୍ ଏକା ଏନ୍ତି ହେଇଯାଇଛେ। କହେମୁ ତ କହେମୁ କାହାକେ? କହେମୁ ତ ଶୁନବା କିଏ? ଆମର୍ ହେଲ୍ପ କରବା କିଏ? ଇନୁ ତ ଫସବା ଗରିବ୍ ନା। ଯେତେ ସବୁ ଦୁନିଆନେ ନିୟମ ବନିଛେ, ସବୁ ଖାଲି ଗରିବ୍ ଲୋକର୍ ଲାଗି ବନିଛେ। ମହାଜନ ଲୋକର୍ ଲାଗି ଗୁଟେ ବି ନି ବନବା। ମହାଜନ ଲୋକ୍ ତ ଯେତେବେଲେ ଯେନ୍ଟା ଇଚ୍ଛା କରିପାରବେ, ଯେତେବେଲେ। ଯଦି ତମକେ ପିଟବା ଗୁଟେ ଲୋକ୍, ସେଟା ଗରିବ୍ ଲୋକ୍ ହେଇଛେ ବେଲେ ସେ ବିଚରା ପୁରା କେସ୍ ପତର୍ ହେଇକରି ଜେଲ୍ ଜୁଲା ଯିବା। ଯଦି ମହାଜନ ଲୋକ୍ ବେଲେ ଥାନା ଲଗେ ଏକା କଥା କ୍ଲୋଜ୍ ହେଇଯିବା। କାଏଁଥିର୍ ଲାଗି ଏନ୍ତି ହେବା? ଆମର୍ ପ୍ରଶାସନ ହେନ୍ତି, ଆମର୍ ଯେନ୍ ସିଷ୍ଟମ୍ ଅଛେ, ଆଇନ ବ୍ୟବସ୍ଥା ହେନ୍ତି, ସବୁ କିଛି ଦେଖବ ବେଲେ ଆମର୍ ହେନ୍ତି। କହେବ କାହାକେ? ପ୍ରଶାସନ ସବୁବେଲେ ସାଇଲେଣ୍ଟ। ମହାଜନ ଲୋକର୍ ଲାଗି ସବୁବେଲେ ସବୁ ଲୋକ୍ ଷ୍ଟାଣ୍ଡ ନେବେ, ଗରିବ୍ ଲୋକର୍ ଲାଗି କିଏ ନି। ଗରିବ୍ ଲୋକର୍ ଲାଗି ଯିଏ ଷ୍ଟାଣ୍ଡ ନେବା କି କିଛି ଗୁଟେ ଆବାଜ ଉଠାବା ବେଲେ ସେଟାକେ ପଇସା ଦେଇକରି କି ଡରେଇ ଧମକେଇ କରି ପ୍ରେସର୍ କରା କରି ଚୁପ୍ କରାହେସି। କାଏଁଥିର୍ ଲାଗି? ଗରିବ୍ ଲୋକ୍ ସବୁବେଲେ ଗରିବ୍ ଥାଉ ଆର୍ ମହାଜନ ଲୋକ୍ ମହାଜନ ହେଇକରି ରହୁ ବୋଲିକରି। ସିଷ୍ଟମ୍ ଏତ୍କି ଘଟିଆ ହେଇଗଲାନା ଯେ ନାଇଁ କହ। ଗୁଟେ ମହାଜନ ଲୋକ୍ ଯଦି କାହାକେ ପିଟବାର୍ ଅଛି କି ଠେସବାର୍ ଅଛି କି କିଛି ବି ଆକ୍ସନ୍ ନେବାର୍ ଅଛି କିଛି ଲୋକର୍ ଉପରେ କି କାଣା କରବାର୍ ଅଛି ବେଲେ ସେ ପୁରା ଡାଇରେକ୍ଟ ଯାଇକରି କରିପାରୁଛି। କିନ୍ତୁ ଗରିବ୍ ଲୋକ୍ ଗୁଟେ ହେତ୍କି କାଣା, ଯଦି କିଛି ବି ଲିଗାଲ୍ ଜିନିଷ୍ ବି ସେ କର୍ମି ବୋଲିକରି ଭାବୁଥିବା ବେଲେ ନି କରିପାରେ। ସିଷ୍ଟମ୍ ଏକା ଏନ୍ତି ହେଇଯାଇଛେ, କାହାକେ କହେବ? ଆପଣମାନେ ବହୁତ ଜାଗାନେ ଜାନିଥିବେ ଯେ ଯେତେ ବି ବିଜନେସ୍ ଫିଜନେସ୍ ଯେତେ ଜାଣା ସବୁ ଯେତେ ଦୁନିଆନେ ଜାଣା ବି ଚଲସି, ଗରିବ୍ ମାନଙ୍କର୍ ଲାଗି ଖାଲି ଚାଲସି। ଗରିବ୍ ମାନେ କାଣା କି ସେ ଜିନିଷ୍ ନିଡ୍ ହେଇଯାଏସି। ମହାଜନ ଲୋକକେ କାଣା, ସେମାନେ ଖାଲି ତାକର୍ ବିଜନେସ୍ ଦେଖସେ, ପଇସା ଦେଖସେ। ମନେକର ଏକ୍ଜାମ୍ପଲ୍ ନେ କହୁଛେଁ ମୁଇଁ, ଯଦି କିଏ ଗରିବଟେ, ତାର୍ କିଛି ଗୁଟେ ପ୍ରୋବ୍ଲେମ୍ ହେଲା, ସେ ପ୍ରଶାସନ ନିକେ କହେଲା, ରିକ୍ୱେଷ୍ଟ କଲା, ବାର ବାର ଗଲା, ପୁରା ଲଗାତାର ଗଲା, ଆରୁ ଦୁନିଆ ଭରର୍ ଇଟା କରି କରି ସେ କିଛି କମ୍ପ୍ଲେନ୍ କରବାର୍ କୋସିସ୍ କଲା, ତାର୍ କଥା ନି ଶୁନନ୍, କି କିଛି କାମ୍ କରବାକେ ଚେଷ୍ଟା କଲା, ତାର୍ କଥା ନି ଶୁନନ୍, କି କିଛି ସ୍କିମ୍ ଲାଗି ଆପ୍ଲାଏ କଲା, ତାର୍ କଥା ନି ଶୁନନ୍। ହେଲେ ମହାଜନ ଲୋକ୍ ଫୋନ୍ ଘୁମେଇ ଦେବା ବେଲେ ସେ କାମ୍ ମୋବାଇଲ୍ ନେ ହେଇଯାଏସି। କାଏଁଥିର୍ ଲାଗି ଏତ୍କି ବ୍ୟବସ୍ଥା ଖରାପ ଅଛି? କାହାର୍ ଲାଗି ବ୍ୟବସ୍ଥା ଖରାପ ଅଛି? ସିଷ୍ଟମ୍ ଚାଲିଛେ ଆମର୍ ଲାଗି, ଆମର୍ ଗରିବ୍ ଲୋକର୍ ଲାଗି। ହେଲେ ଗରିବ୍ ଲୋକକେ ସବୁ ପ୍ରକାର ସୁବିଧା କାଏଁ ଯେ ନାଇଁ ଦିଆ ହେବାର୍? ଗରିବ୍ ଲୋକର୍ ଲାଗି ସବୁ କିଛି ବାହାରିଛେ ବୋଲେ ଗରିବ୍ ଲୋକର୍ କଥା ଫାଷ୍ଟ କାଏଁ କାଜେ ନାଇଁ ଶୁନା ହେବାର୍? ସବୁବେଲେ ଖାଲି ଗୁଟେ ସିଷ୍ଟମ୍ ଚାଲିଛେ ଯେ ଯାର୍ ଲଗେ ପଇସା ଅଛି ସେ ଉପର୍ ନେ ରହବା, ଆର୍ ଯାର୍ ଲଗେ ପଇସା ନାଇଁ ସେ ତଲେ ରହବା। ମଣିଷ୍ ନାଇଁ ସେ କେଁ ସେ? ଗରିବ୍ ଲୋକ୍ ମଣିଷ୍ ନାଇଁ ସେ? ଖାଲି ମହାଜନ ଲୋକ୍ ମଣିଷ୍ କେଁ? କି ମହାଜନ ଲୋକର୍ ଲଗେ କାଫି ଟାଇମ୍ ଅଛି ଆର୍ ଗରିବ୍ ଲୋକର୍ ଲଗେ ଟାଇମ୍ ନାଇଁ ନା, ଗରିବ୍ ଖାଲି ବେକାର ନା? କିଏ ଧ୍ୟାନ ଦେବା ଏଇ ଜିନିଷ୍କେ? କାମ୍ ସବକର୍ ଥିସି, ମହାଜନ ହଉ କି ଗରିବ୍ ହଉ, ଆପଣ ସବକେ ସମାନ ଆଖି ନେ ଦେଖବାର୍ କଥା। ଯଦି ଗୁଟେ ସିଷ୍ଟମ୍ ନେ ବସିଛନ୍, ଗୁଟେ ସିଷ୍ଟମ୍ ଚାଲିଛେ ବେଲେ, ଆପଣମାନେ ନିଜେ ଗରିବ୍ ଆର୍ ଧନୀ କରି, ବେଲେ ପାୱାରଫୁଲ୍ ଆଦମୀ ଆର୍ ବିନା ପାୱାର ଥିଲା ଆଦମୀ ବୋଲିକରି ନିଜେ ଡିଭାଇଡ୍ କରିଦେଇଛନ୍। ସମାଜ ଏକା ଏଟା ଡିଭାଇଡ୍ କରିଛି। ଯେନ୍ ସିଷ୍ଟମ୍ ଚାଲିଛେ, ଆମର୍ ଇଣ୍ଡିଆ ହଉ କି ଆମର୍ ୱାର୍ଲଡ ହଉ, ଯେନ୍ ସିଷ୍ଟମ୍ ଗୁଟେ ଚାଲିଛେ, ଏ ସିଷ୍ଟମ୍ ନାଇଁ ଚାଲବାର୍ କଥା। ଆମେ ସବୁ ଲୋକ୍ ସମାନ ନିୟମ ଅନୁସାରେ। ଯାର୍ ଲଗେ ପଇସା ଥାଉ ନେଇ ଥାଉ କି ସେ ଭଲ୍ ଦିଶୁ ନେଇ ଦିଶୁ, ଦେଖ, ଆମର୍ ସମାଜ ନେ ଏବେ ଗୁଟେ ଗଜବ ଇମ୍ପାକ୍ଟ ପଡୁଛି। ତମେ ସୁନ୍ଦର ଦିଶ କି ନି ଦିଶ, ତମର୍ ଲଗେ ଯଦି ପଇସା ଅଛି ବେଲେ ତମେ ପୁରା ଦୁନିଆର ବହୁତ ବଡ଼ ଖୁବସୁରତ ଲୋକ୍ ହେ। ଆର୍ ତମର୍ ଏନ୍ତି ଲୋକ୍ ଦୁନିଆ ତି ନାଇଁ ଥିଅତ୍ ନା। ଆର୍ ଯଦି ପଇସା ନାଇଁ ନା ତମର୍ ଲଗେ, ତମେ ଯେତେ ବି ଖୁବସୁରତ ହେଇଥ, ତମକେ କୁକୁର ବି ନାଇଁ ପଚରେ। କାଏଁଥି ଲାଗି ନାଇଁ ପଚରେ? ପଇସା ଥିବାର୍ କଥା, ପାୱାର ଥିବାର୍ କଥା। କିନ୍ତୁ ଏଜୁକେସନ୍ ସିଷ୍ଟମ୍ ନେ ଇ ଜିନିଷ୍ର ମେନସନ୍ ନି କରାହେବାର୍ କି ତମେ ବିଜନେସ୍ କର କି ତୁମେ କିଛି ଗୋଟେ ଭଲ୍ ଲୋକମାନେ ପଲିଟିକ୍ସକେ ଆସ କି ଭଲ୍ ଲୋକମାନେ କିଛି ଗୋଟେ ଭଲ୍ କାମ କର ଯେ ଯେମିତି ଦେଶର ଇମ୍ପ୍ରୁଭ୍ ହେବା। ତମକେ ଖାଲି ଏଜୁକେସନ୍ ପଢ଼ା ହେବା, ଖାଲି ତମେ ଗୋଟେ ପଢ଼ା ଲିଖା ଲୋକ୍, ପଢ଼ା ଲିଖା ନୌକର ହେଇକରି ରହିପାରବ ବୋଲି। ଏସ୍ ତ କୁହାହେଲା ନା କାହାକେ ନାଇଁ ତ। ଦେଖ, ଲୋକ୍ ଭିଡ଼ିଓ ବନେଇ କରି ବି ଘର ଚଲୁଛି ଲୋକର, ହେଲା। ଷ୍ଟକ୍ ମାର୍କେଟିଂ ନେ ବି ଭିଡ଼ିଓ ଲୋକର ଘର ଚଲୁଛି। ବହୁତ ଗୁଡ଼ାଏ କାମ ଅଛି ଯେମିତିକି ଲୋକ୍ ନେଇ ପଢ଼ି କରି ବି, ଏକ୍ସପିରିଏନ୍ସ କରି, କିଛି ଗୋଟେ ସ୍କିଲ୍ ନେଇ କରି ବି କମଉଛେ। ଗ୍ୟାରେଜ ବାଲା କେନ୍ ପଢ଼ା ହେସି କି? ମୁର୍ଦା ଲାଙ୍କବାଟା କେନ୍ ପଢ଼ା ହେସି କି? ମଦ ରାନ୍ଧବାଟା କେନ୍ ପଢ଼ା ହେସି କି? କିନ୍ତୁ ବହୁତ ଗୁଡ଼ାଏ ଏମିତି ଅଛି ସୁବିଧା, ଯେମିତି ଲୋକମାନେ କମେଇ ଧମେଇ କରି ଖାଉଛେ, ହେଲା। କିନ୍ତୁ ଆମର ସିଷ୍ଟମ୍ ଏମିତି ବନି ଯାଇଛେ ଯେ ମହାଜନ ଲୋକକେ ଫାଷ୍ଟ ଦେଖା ହଉଛେ, ଗରିବ ଲୋକକେ ସେକେଣ୍ଡ ଦେଖା ହଉଛି। ଗରିବ ତ ଲୁଟି ଖାଇବେ ଖାଇବେ, ମହାଜନ ଲୋକକେ ପୁରା ଏତ୍କି ଡରବେ ଯେ ନାଇଁ କହ। ମହାଜନ ଲୋକ ଯଦି ପଦେ କହିଦେଲା ବେଲେ ସେଟା ପୁରା ଶୂନ୍ୟ ଶୂନ୍ୟ ପାସ୍, ପଥରର ଗାଁରେ ନା ସେଟା। ଆରୁ ଗରିବ ବିଚରା ଯେତେ ଗୁହାରି କରିଥାଉ, ଯେତେ ରିକ୍ୱେଷ୍ଟ କରିଥାଉ, ଯେତେ ଜାଣା ହେଇଥାଉ, ତାର କଥା ତ କୁକୁର ବି ନି ପଚରେ, କୁକୁର, ମଣିଷ ତ ଦୂରର କଥା। ସେଟା ଯେନ୍ ଜାଗା ନାଇଁ ଯୋଉ, ପୋଲିସ ଷ୍ଟେସନ ଯୋଉ କି କେନ୍ ନେତା ମନ୍ତ୍ରୀ ଲଗେ ଯୋଉ କି ଆର୍ ବି କେନ୍ କେନ୍ ଅନୁଷ୍ଠାନ ଯୋଉ, ଗରିବ ଲୋକର କଥା କେବେ ସ୍ୱୀକାର ନାଇଁ କରାଏ। ହେଲ୍ପ ଯଦି ବି କାମ କରବା ବେଲେ ବହୁତ ମୁସ୍କିଲ ନା ତାର କାମ ହେବା। ସେ ବିଚରା ପୁରା ହତାଶ ହେଇଯାଇଥିବା ନା, ହେତ୍କି ବେଲକେ ତାର କାମ ହେବା। ସିଷ୍ଟମ ଗୋଟେ ପୁରା ଗଜବ ଚାଲିଛି, ପୁରା ଦୁଇ ହିସ୍ସାନେ ବାଟି ହେଇଯାଇଛି ଦୁନିଆ, ଧନୀ ଆର୍ ଗରିବ ନେ। ହଇ ହଉ, ଗରିବ ଲୋକର ଲାଗି ପୁରା ବିଜନେସ୍ ଚାଲିଛି। ଧନୀ ଲୋକ କାଣା ଖାଲି ବିଜନେସ୍ କରି କରି ଖାଉଛନ୍, ଯେତେ ବି ତାଙ୍କର ଯାହାଟେ ବି ଇନକମ୍ ସୋର୍ସ ଅଛେ, କରି କରି ଖାଉଛନ୍। ଅଧିକ ବ୍ୟବହାର କିଏ କରୁଛି? ଗରିବ ଲୋକ ତ କରୁଛି ନା, କି ମହାଜନ ଲୋକ ଖାଲି ବ୍ୟବହାର କରୁଛେ ସାମାନ ପତ୍ର? ହେ ସାମାନ ତମେ ବି ଘିନୁଛ, ହେ ସାମାନ ଆମେ ବି ଘିନୁଛୁ। ହେତ୍କି ଯେ ପଇସା ତମର ଲଗେ ଜାଦା ଅଛି, ଆମର ଲଗେ ଟିକେ କମ୍ ଅଛି। ତା ବୋଲି ତମେ ସମାଜ ନେ ଏମିତି ଦେଖାବ ଯେ ତମେ ଗୋଟେ ଗରିବ ଆର୍ ଆମେ ଗୋଟେ ଧନୀ ବୋଲିକରି? ନିୟମ କାଁଟା କହେସି? ଆମେ ସମସ୍ତେ ସମାନ। ସବୁବେଲେ ଏଇ ମନ୍ତ୍ରକେ ଠିକ ସେ କହିବାର କଥା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏ ମନ୍ତ୍ରକେ ଆପଣ ଗୁଗଲ ନେ ବି ସର୍ଚ୍ଚ କରି କରି ଦେଖବନି ତାର ଅର୍ଥ କାଣା ଯେ। ହେଲେ କରୁଛନ୍ କାଣା ଆପଣ? ପ୍ରଶାସନ କାଣା କରୁଛି? ସେ ଗରିବ ଲୋକ ଯେତେ ପଢ଼ିଥୁ, ଯେତେ ପଢ଼ିଥୁ, ତାକେ ଚାକିରି ନାଇଁ ମିଲେ। କିନ୍ତୁ ମହାଜନ ଲୋକ ଗୋଟେ କମ୍ ବି ପଢ଼ିଥୁ, ତାକେ ଚାକିରି ମିଲବା। କାଁ ଯେ ଏମିତି ବେକାର ସିଷ୍ଟମ କରାହେଇଛି? ଦାୟୀ କିଏ ହେ? ପ୍ରଶାସନ କାଁ କରୁଛି? ଯେନ୍ ଜିନିଷ ଗରିବ ପାଇବାର କଥା, ସେ ଜିନିଷ ପାଇବାର କଥା, ହେଲା। ସବୁ ଜିନିଷକେ ତମେ ଖାଲି ସେ ନିଜର ଆୟତ୍ତେ ରଖଲା ବାରେ ରଖିଦେଇଛ। ଖାଲି ଧନୀ ମାନଙ୍କର ରାଜ ଚାଲବା ନାଇଁ, ଗରିବ ମାନେ କିଛି ନି ସେ ନାଇଁ। ହେଥିର୍ଲାଗି ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଥିଲେ ପରେ, ସବୁ ଲୋକ ସମାନ ବୋଲିକରି। ସମ୍ବିଧାନ ଲେଖଲା ପରେ ବି ଆଜିକା ଉଲ୍ଟା ହଉଛି। ଗରିବ ଗରିବ ରହିଯାଇଛେ, ଧନୀ ଧନୀ ରହିଯାଇଛି। ଧନୀର କଥା ତ ଫିର୍ ବି ଲୋକ ଶୁନବେ, ସେ ବକଚୋଦି କରୁ କି ଯାହାଟା କରୁ, ଧନୀର କଥା ଲୋକ ମନ ଧ୍ୟାନ ଦେଇକରି ଶୁନବେ। ସମାଜର ଗୋଟେ ଏମିତି ନଜରିଆ ଅଛି। ଯାର ଗରିବ ଲୋକ ଯେତେ ବୁଦ୍ଧିଜୀବୀ ବି ହେଇଥାଉ, ତାର କଥା କିଏ ନାଇଁ ପଚରି, ସେ ଯେତେ ଶିକ୍ଷିତ କଥା କହୁଥାଉ କି ଯେତେ ଶିକ୍ଷିତ ଲୋକ ହେଇଥାଉ। ଆର୍ ଗରିବ ଲୋକ ତାକେ ଯେତେ ସମ୍ମାନ ଫମ୍ମାନ ଯେତେ ଜାଣା କରୁଥାଉ, ତାର ଘରକେ କିଏ ନେଇଛି। କିନ୍ତୁ ଧନୀ ଲୋକ କିନି ତାକେ ଇଗ୍ନୋର ବି କରିଥାଉ, ଲୋକ ତାର ସଙ୍ଗେ ଜୁଡ଼ବାକେ ଚାହେଁସେ। କାଁଥି ଲାଗି କି ତାର ଲୋକ ପଇସା ଥିସି, ପାୱାର ଥିସି। ଗରିବ ଲୋକ କାଁଟା ଥିସି? ଗରିବ ଲୋକ କିଛି ନେଇ ଥିଏ ବୋଲିକରି ତାକେ ଗରିବ ୱେନେ ରଖା ହେଇଛେ। ଆର୍ ଯେନ୍ ମହାଜନ ଲୋକ ଲଗେ ସବୁ ଥିସି, ସେଥିର୍ଲାଗି ତାକେ ମହାଜନ ୱେନେ ରଖା ହେଇଛି। କିନ୍ତୁ ଇ ଜିନିଷ୍ ନେଇ ଭାବନ୍ ଆଜ୍ଞା। ମଣିଷ ତୁମେ ବି ହ, ମଣିଷ ଆମେ ବି ହ। ହେତ୍କି ଯେ ଭଗବାନ ତମକେ ଜାଦା ଦେଲା, ଆମକେ ଟିକେ କମ୍ ଦେଲା, କିନ୍ତୁ ଦୁହେଁଙ୍କର ଜୀବନ ସମାନ, ଇକ୍ୱାଲ। ତମ ଘରେ ବି ପେନ୍ ମାରଲେ ବୁଲିକରି ବାଲକୋନିକେ ବାହାରି କରି ମଜା ନଉଥିବେ, ଆମେ କେନ୍ତା ଘର ଢାକସୁଁ ବୋଲି ଭାବୁଥିସୁଁ। କାହିଁକି ଭଗବାନ ତମକେ ପଇସା ଦେଇଛି, କିଛି କଥା ନି, କିନ୍ତୁ ଆମକେ ଯେତେ ଦେଇଛେ ଆମର୍ ଲାଗି ପୁରା ବହୁତ। କିନ୍ତୁ ସବୁବେଲେ ଏଇ ଜିନିଷ ଗୋଟେ ଧ୍ୟାନ ଦେବାର କଥା ଯେ ଆମେ ମଣିଷ ମାନେ ସବୁ ସମାନ, ତ ସବକେ ସମାନ ସୁବିଧା ମିଲୁ।
ହେନ୍ତି ନି କି ଖାଲି ମହାଜନକେ ସୁବିଧା ମିଲବା ଆର୍ ଗରିବ ବିଚରା ଖାଲି ଭୋକେ ମରବା। ହେନ୍ତି କେବେ ନି ହଉ କି ହେନ୍ତି ମୁଇଁ କେବେ ଚାହେଁ ବି ନି। ଆମେ ସବୁ ଲୋକ ସମାନ ହେ, ତ ସବକେ ସମାନ ସୁବିଧା ମିଲୁ ଆରୁ ଗରିବ ଆର୍ ଧନୀର ଭେଦଭାବ କେବେ ନି ରଖୁଁ। ସବୁ ଆମେ ଗୁଟେ ମାନବ ଜାତି ହେ ଫାଷ୍ଟ, ତାପରେ ଯାଁଟା ହେ। ଯଦି ମୁଇଁ ଜାଦା କହିଦେଇଛେ, ମତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ।